ଭାରତ ଏକ ଅତ୍ୟାଧୁନିକ ଗାଇଡେଡ୍ ଅସ୍ତ୍ର ପ୍ରଣାଳୀ ବିକଶିତ କରିଛି, ଯାହା ଯେକୌଣସି ପାରମ୍ପରିକ ଅସ୍ତ୍ରକୁ ଏକ ଘାତକ ସଠିକ୍ ପ୍ରହାର ଯୁଦ୍ଧାସ୍ତ୍ରରେ ପରିଣତ କରିପାରିବ। ଡିଆରଡିଓ ଏବଂ ଭାରତୀୟ ବାୟୁସେନା ଓଡ଼ିଶା ଉପକୂଳରେ ଏହି ଉନ୍ନତ ରେଞ୍ଜ ଅସ୍ତ୍ର ପ୍ରଣାଳୀର ସଫଳତାର ସହିତ ପରୀକ୍ଷଣ କରିଛନ୍ତି। ଅପରେସନ ସିନ୍ଦୁରକୁ ଏକ ବର୍ଷ ପୂରଣ ଦିନ ଏ ସଫଳ ପରୀକ୍ଷଣ କରାଯାଇଥିଲା। ଏହା ଭାରତର ପ୍ରଥମ ସ୍ୱଦେଶୀ ଗାଇଡେଡ୍ ଅସ୍ତ୍ର ପ୍ରଣାଳୀ, ଯାହା ଯେକୌଣସି ମାନକ ଅସ୍ତ୍ରକୁ ଏକ ଘାତକ ସଠିକ୍ ନିର୍ଦ୍ଦେଶିତ ଯୁଦ୍ଧାସ୍ତ୍ରରେ ପରିଣତ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ସଠିକତା ସହିତ ଲକ୍ଷ୍ୟ ଭେଦ କରିପାରିବ। ତେବେ ଟିଏଆର୍ଏ ବା ତାରା ହେଉଛି ଏକ ମଡ୍ୟୁଲାର ରେଞ୍ଜ ଏକ୍ସଟେନସନ୍ କିଟ୍। ଏହା ଭାରତର ପ୍ରଥମ ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ପ୍ରଣାଳୀ, ଯାହା ଯେକୌଣସି ମାନକ ଅସ୍ତ୍ରକୁ ଏକ ଘାତକ ସଠିକ୍ ନିର୍ଦ୍ଦେଶିତ ଯୁଦ୍ଧାସ୍ତ୍ରରେ ପରିଣତ କରିପାରିବ। ତାରାକୁ ହାଇଦ୍ରାବାଦ ସ୍ଥିତ ଗବେଷଣା କେନ୍ଦ୍ର ଇମାରତ ଦ୍ୱାରା ଡିଜାଇନ୍ ଏବଂ ବିକଶିତ କରାଯାଇଛି, ଯାହାଦ୍ୱାରା ଭୂମି ଲକ୍ଷ୍ୟକୁ ନିରପେକ୍ଷ କରିବା ପାଇଁ କମ୍ ମୂଲ୍ୟର ଅସ୍ତ୍ରର ଷ୍ଟ୍ରାଇକ୍ ପରିସର ଏବଂ ସଠିକତା ବୃଦ୍ଧି କରାଯାଇପାରିବ। ଏହା ଏକ ଆଧୁନିକ କମ୍ ମୂଲ୍ୟର ପ୍ରଣାଳୀ ବ୍ୟବହାର କରୁଥିବା ପ୍ରଥମ ଗ୍ଲାଇଡ୍ ଅସ୍ତ୍ର। ଏ କିଟ୍ ଡିସିପିପି ଏବଂ ଅନ୍ୟାନ୍ୟ ଭାରତୀୟ ଶିଳ୍ପ ସହିତ ସହଯୋଗରେ ବିକଶିତ କରାଯାଉଛି। ପ୍ରଥମ ସଫଳ ଉଡ଼ାଣ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ଭାରତୀୟ ବାୟୁସେନା, ଡିସିପିପି ଏବଂ ଶିଳ୍ପକୁ ଅଭିନନ୍ଦନ ଜଣାଇଛନ୍ତି। ସେ ଏହାକୁ ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାକୁ ଆଗକୁ ବଢ଼ାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କହିଛନ୍ତି। ଡିଆରଡିଓର ସଚିବ ଏବଂ ଅଧ୍ୟକ୍ଷ ଡକ୍ଟର ସମୀର ଭି କାମତ ମଧ୍ୟ ସଫଳ ଉଡ଼ାଣ ପରୀକ୍ଷଣ ସାମିଲ ଦଳଗୁଡ଼ିକୁ ଅଭିନନ୍ଦନ ଜଣାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।